ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ତ ଆଜି ହେଉଛି ଜୁନ୍ 9, ସୋମବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ଖୁସି ଖବର, ଖୁବ୍ ଶୀଘ୍ର କମିଗଲା ସୁନା ଦର। 3000 ଟଙ୍କା କମିଲା ସୁନା ଦାମ। ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି ସହ ଖୁସି ଖବର ଆସିଛି। କମିଲା ସୁନା ଦର। ଜୁନ୍ 7 ଅର୍ଥାତ୍ ଶନିବାର ଦିନ କମିଛି ସୁନାର ଦର। 24 କ୍ୟାରେଟ ସୁନାର ଦାମ 10 ଗ୍ରାମକୁ 97,970 ଟଙ୍କା ରହିଛି। ଗତକାଲି ଏହା 99,600 ଟଙ୍କା ଥିଲା। ଏଥିରେ 1630 ଟଙ୍କା ହ୍ରାସ ହୋଇଛି। 22 କ୍ୟାରେଟ ସୁନାର ଦାମ 10 ଗ୍ରାମକୁ 89,800 ଟଙ୍କା ରହିଛି। ଗତକାଲି ଏହା 91,300 ଟଙ୍କା ଥିଲା। ଏଥିରେ 1500 ଟଙ୍କା ହ୍ରାସ ହୋଇଛି। 18 କ୍ୟାରେଟ ସୁନା ଦାମ 10 ଗ୍ରାମକୁ 73,480 ଟଙ୍କା ରହିଛି। ଗତକାଲି ଏହା 74,700 ଟଙ୍କା ଥିଲା। ଏଥିରେ 1200 ଟଙ୍କା ହ୍ରାସ ହୋଇଛି। ସେହିପରି ରୂପାର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। 100 ଗ୍ରାମ ରୂପାର ଦାମ 11,800 ଟଙ୍କା ରହିଛି। ଗତକାଲି ମଧ୍ୟ ଏହା 11,800 ଟଙ୍କା ଥିଲା। ଏପ୍ରିଲ 22ରେ ସୁନାର ଦାମ ସମସ୍ତ ରେକର୍ଡ ଭାଙ୍ଗି 1 ଲକ୍ଷ ଟଙ୍କା ଅତିକ୍ରମ କରିଥିବା ବେଳେ ଏଯାଏଁ ପ୍ରାୟ 3000 ଟଙ୍କା ଦାମ ହ୍ରାସ ହୋଇଛି ବୋଲି ସୂଚନା ମିଳିଛି। ତ ଆପଣଙ୍କ ସହରରେ କେଉଁଭଳି ଭାବେ ସୁନା ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟରେ ଚାରି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ଶୁକ୍ରବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ରାଜ୍ୟ କ୍ୟାବିନେଟ ବୈଠକରେ ବିଭିନ୍ନ ବିଭାଗର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପସ୍ଥାପିତ ହୋଇଥିବା ବେଳେ ଚାରୋଟିକୁ ମଞ୍ଜୁରୀ ମିଳିଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ମୁଖ୍ୟ ଶାସନ ସଚିବ କହିଛନ୍ତି, ଏହି ବୈଠକରେ ଗୃହ ଓ ନଗର ଉନ୍ନୟନ ବିଭାଗ ମୁଖ୍ୟମନ୍ତ୍ରୀ ସହର ବିକାଶ ଯୋଜନା ପାଇଁ 6100 କୋଟି ଅନୁମୋଦନ କରାଯାଇଛି। ସହରର ଭିତ୍ତିଭୂମି ଉନ୍ନତି ହେବା ସହ ନିଯୁକ୍ତି ସୃଷ୍ଟି ହେବ। ଜୈବ ପ୍ରଯୁକ୍ତି ବିଜ୍ଞାନ ବିକାଶ ଯୋଜନାକୁ ମଞ୍ଜୁରୀ ମିଳିଛି। ଏଥିରେ 5 ବର୍ଷ ପାଇଁ 1113 କୋଟି ଟଙ୍କା ଖର୍ଚ୍ଚ ହେବା ବ୍ୟୟବରାଦ କରାଯାଇଛି। ସେହିପରି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ନ୍ୟାସନାଲ କଣ୍ଟ୍ରୋଲ ବ୍ୟୁରୋ ଚନ୍ଦ୍ରଶେଖରପୁରଠାରେ ଆବଣ୍ଟିତ ଅତିରିକ୍ତ ସରକାରୀ ଜମି A0.644 D ର ଅଧିମୂଲ୍ୟତା ବାବଦକୁ ଟଙ୍କା 2,60,082 2,60,82,000 ଟଙ୍କାକୁ ଛାଡ଼ କରିବା ନିମନ୍ତେ କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ସେହିପରି ଛେଳିଗଡ଼ ଜଳସେଚନ ପ୍ରକଳ୍ପ କଂକ୍ରିଟ ଡ୍ୟାମ ଏବଂ ସିଙ୍ଗଲ we ନିର୍ମାଣ କରାଯିବ। ଏନେଇ 151 କୋଟି ଟଙ୍କା ଖର୍ଚ୍ଚ ହେବ। 6160 ହେକ୍ଟର ଜମିରେ ଜଳସେଚନ କରାଯିବ କ୍ୟାବିନେଟର ନିଷ୍ପତ୍ତି ହୋଇଛି। ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ଲୋକସେବା ଭବନ ତୃତୀୟ ମହଲାର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଥର ରଜରେ ରଜ ବାଗ, ବର୍ଷାରେ ଭିଜିବ ରଜ। ସପ୍ତାହ ପରେ ଓଡ଼ିଶାରେ ରଜ ପର୍ବ। ପୁଣି ଏଥର ରଜକୁ ମନଭରି ଉପଭୋଗ କରିବେ ଓଡ଼ିଶାବାସୀ। କାରଣ ଏଥର ରଜରେ ତାତି କମିବ, ବର୍ଷା ବଢିବ। ବର୍ଷାରେ ଭିଜିବ ସଜବାଜରୁ ଶେଷ ରଜ। କୋହଲା ପାଗରେ ଜମିବ କବାଡି ଦୋଳି ଖେଳ। ପାଣିପାଗ ବିଶେଷଜ୍ଞ ଆକଳନ ଅନୁସାରେ ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଘନୀଭୂତ ହୋଇ ଲଘୁଚାପ ରୂପ ନେବ। ରଜ ବେଳକୁ ମୌସୁମୀ ଅଧିକ ସକ୍ରିୟ ହେବ। ଏବେ ଦିନର ତାତି କଲବଲ କରୁଥିବା ବେଳେ ସନ୍ଧ୍ୟାରେ ପାଗର ଅଚାନକ ପରିବର୍ତ୍ତନ ହେଉଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ପାଗରେ ମିଜାଜ ଏଭଳି ରହିବ। ଅଚାନକ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଆକଳନ କରିଛି ପାଣିପାଗ ବିଭାଗ। ଏଥିପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା ଗରମ ଗୁଳୁଗୁଳି ପାଇଁ ଉତ୍ତର ଉପକୂଳ ଓଡ଼ିଶାର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲା ପାଇଁ ସତର୍କ ଜାରି କରିଛି ପାଣିପାଗ ବିଭାଗ। ଚଳିତ ଥର ଆଗୁଆ ଆସିଛି ମୌସୁମୀ, କିନ୍ତୁ ଏବେ ଯାଏଁ ତାତିରୁ ନିସ୍ତାର ମିଳିନାହିଁ। ଅସହ୍ୟ ଗୁଳୁଗୁଳି ଅସ୍ତବ୍ୟସ୍ତ କରିଦେଉଛି। କାଁ ଭାଁ ବର୍ଷା ହେଉଥିଲେ ମଧ୍ୟ ପାରଦ ଖସିବାର ନାଁ ନେଉନି। ତେବେ ରଜ ବେଳେ ହେବାକୁ ଥିବା ଲଘୁଚାପ କେବଳ ତାତିରୁ ସ୍ୱସ୍ତି ଆଣିଦେବନି, ବରଂ ମୌସୁମୀ ଆହୁରି ସକ୍ରିୟ କରିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆବାସ ଯୋଜନା ଘର ତିଆରି ପାଇଁ ଏଣିକି ରାଜ୍ୟ ସରକାର ଦେବେ ବାଲି। ପିଏମ୍ ଆବାସ ଯୋଜନାରେ ଘର ତିଆରି ପାଇଁ ମିଳିବ ମାଗଣା ବାଲି। ଘର ତିଆରି ପାଇଁ ରାଜ୍ୟ ସରକାର ଦୁଇ ଟ୍ରାକ୍ଟର ବାଲି ଦେବେ ବୋଲି ନିଷ୍ପତ୍ତି ହୋଇଛି। ଏ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଏ ନେଇ ପରମିଟ ଇସ୍ୟୁ ହେବ। ଡ୍ରାଫ୍ଟ ହୋଇଛି। ବାଲି ଉଠାଣ ପାଇଁ ହାଇୱେ ବଦଳରେ ଅନ୍ୟ ଗାଡ଼ି ବ୍ୟବହାର ହେବ ବୋଲି ମନ୍ତ୍ରୀ ସୂଚନା ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜିଓ ୟୁଜରଙ୍କ ପାଇଁ ଆସିଲା ଗୁଡ୍ ନ୍ୟୁଜ୍। 100 ଟଙ୍କା କମ୍ ଦାମରେ ଆସିଛି 336 ଦିନର ପ୍ଲାନ୍। ରିଲାଏନ୍ସ ଜିଓ କୋଟି କୋଟି ୟୁଜରଙ୍କ ପାଇଁ ଅନେକ ପ୍ଲାନ୍ ଆଣିଛି। ଯେବେଠାରୁ ରିଚାର୍ଜ ପ୍ଲାନ୍ ମହଙ୍ଗା ହେଉଛି, ସେବେଠାରୁ ୟୁଜରଙ୍କ ମଧ୍ୟରେ ଲଙ୍ଗ ଭ୍ୟାଲିଡିଟି ଥିବା ପ୍ଲାନ୍ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ବାରମ୍ବାର ମହଙ୍ଗା ପ୍ଲାନ୍ ଏତକ ପାଇଁ ୟୁଜରମାନେ ଏବେ ଲଙ୍ଗ ଭ୍ୟାଲିଡିଟି ପ୍ଲାନ୍ ବାଛିଛନ୍ତି। ଗ୍ରାହକଙ୍କ ଆବଶ୍ୟକତାକୁ ଧ୍ୟାନରେ ରଖି ଜିଓ ଲିଷ୍ଟରେ ଲଙ୍ଗ ଭ୍ୟାଲିଡିଟି ଥିବା ପ୍ଲାନ୍ ସଂଖ୍ୟା ମଧ୍ୟ ବୃଦ୍ଧି କରୁଛି। ତେବେ ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ। ଜିଓ ତାର କୋଟି କୋଟି ଗ୍ରାହକଙ୍କ ପାଇଁ ଏକ ପ୍ଲାନ୍ ଆଣିଛି, ଯାହା ସମସ୍ତଙ୍କୁ ଖୁସି କରିଛି। ଜିଓ ଲିଷ୍ଟରେ ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍ ଆଣିଛି, ଯାହା ପ୍ରାୟ 11 ମାସ ପାଇଁ ଚାଲିଥାଏ। ଜିଓ ୟୁଜରମାନେ 1000 ଟଙ୍କାରୁ କମ୍ ମୂଲ୍ୟର 336 ଦିନ ପାଇଁ ସେମାନଙ୍କର ସିମ୍ କାର୍ଡ ଆକ୍ଟିଭ ରଖିପାରିବେ। ଏଥିସହ ଏହି ପ୍ଲାନରେ କମ୍ପାନୀ ୟୁଜରମାନଙ୍କୁ ଅନଲିମିଟେଡ କଲିଂ ମଧ୍ୟ ପ୍ରଦାନ କରୁଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ ଜିଓ ତାର ଗ୍ରାହକଙ୍କ ସୁବିଧା ପାଇଁ ତାର ପୋର୍ଟାଲକୁ ବିଭିନ୍ନ ସେଗମେଣ୍ଟ ଡିଭାଇଡ କରିଛି। ସମସ୍ତ ସେଗମେଣ୍ଟ ଶସ୍ତା ଠାରୁ ମହଙ୍ଗା ଏବଂ ସର୍ଟ ଟର୍ମ ଠାରୁ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ପ୍ଲାନ୍ ରହିଛି। ଆପଣ ଆପଣଙ୍କର ଆବଶ୍ୟକତା ଅନୁସାରେ ଯେକୌଣସି ପ୍ଲାନ୍ ବାଛିପାରିବେ। ତେବେ ଆସନ୍ତୁ ଆମେ ଆପଣଙ୍କୁ ଜିଓର ସବୁଠାରୁ ଶସ୍ତା ଅନଲାଇନ ବିଷୟରେ ଜଣାଇବା। ଜିଓ 48 କୋଟି ୟୁଜରଙ୍କ ପାଇଁ ସବୁଠାରୁ ଶସ୍ତା ଅନଲାଇନ ପ୍ଲାନ୍ ଆଣିଛି।
କମ୍ପାନୀ ୟୁଜରଙ୍କ ପାଇଁ 895 ଟଙ୍କାର ଏକ ଶସ୍ତା ପ୍ଲାନ୍ ଆଣିଛି। ଏହି ପ୍ଲାନ୍ରେ ଜିଓ ଗ୍ରାହକଙ୍କୁ 336 ଦିନର ଲଙ୍ଗ ଭ୍ୟାଲିଡିଟି ଦେଉଛି। ଏହି ପ୍ରିପେଡ୍ ପ୍ଲାନ୍ କୋଟି କୋଟି ୟୁଜରଙ୍କୁ ବଡ଼ ଟେନସନ ଦୂର କରିଛି। ଏଥିସହ ଜାଣି ରଖିବ ଯେ ଜିଓର ଏହି ଶସ୍ତା ଅଫର ଅନ୍ୟ କମ୍ପାନୀମାନଙ୍କୁ ଟେନସନ ମଧ୍ୟ ବଢ଼ାଇ ଦେଇଛି। ଏହି ଜିଓ ରିଚାର୍ଜ ପ୍ଲାନ୍ର ଡାଟା ବେନିଫିଟ୍ ବିଷୟରେ କହିବାକୁ ଗଲେ, ଆପଣଙ୍କୁ ପ୍ରତିଦିନ 28 ଦିନ ମିଳିବ। 28 ଦିନ 2 ଜିବି ଡାଟା ଦିଆଯାଉଛି। ଏହାର ଅର୍ଥ ହେଉଛି ଆପଣଙ୍କୁ ସମ୍ପୂର୍ଣ୍ଣ ଭ୍ୟାଲିଡିଟି ପାଇଁ 24 ଜିବି ଡାଟା ଦିଆଯିବ। ଏହାର ଅର୍ଥ ହେଉଛି ଯଦି ଆପଣ ଅଧିକ ଡାଟା ବ୍ୟବହାର କରନ୍ତି, ତେବେ ଏହି ପ୍ଲାନ୍ ଆପଣଙ୍କ ପାଇଁ ବେଷ୍ଟ ହୋଇପାରିବ। ଏଥିସହ ମନେ ରଖନ୍ତୁ ଯେ ଯଦି ଆପଣଙ୍କର ଜିଓ ସିମ୍ କାର୍ଡ ବ୍ୟବହାର କରୁଛନ୍ତି ଏବଂ ଏହାର ବେନିଫିଟ୍ ଜାଣିବା ପରେ ଏହି ଶସ୍ତା ରିଚାର୍ଜ ପ୍ଲାନ୍ କିଣିବା ପାଇଁ କରୁଛନ୍ତି, ତେବେ ଟିକେ ଅପେକ୍ଷା କରନ୍ତୁ। ଜିଓର ଏହି ଶସ୍ତା ପ୍ଲାନ୍ ସମସ୍ତ ୟୁଜରଙ୍କ ପାଇଁ ନୁହେଁ। କମ୍ପାନୀ ଜିଓ ଫୋନ୍ ୟୁଜରଙ୍କ ପାଇଁ 895 ଟଙ୍କାର ପ୍ଲାନ୍ ଲଞ୍ଚ କରିଛି। ଯଦି ଆପଣ ସ୍ମାର୍ଟଫୋନ୍ ଅଛି, ତେବେ ଆପଣ ଏହି ପ୍ଲାନ୍ର ଲାଭ ଉଠାଇ ପାରିବେ ନାହିଁ। ହେଲେ ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ସହିତ ଜିଓ ଫୋନ୍ ଅଛି, ତେବେ ନିଶ୍ଚିତ ଭାବେ ଏହି ପ୍ଲାନ୍ରେ ଆପଣ ବଡ଼ ଟେନସନରୁ ଦୂର କରିପାରିବେ। ଯଦି ଆପଣମାନେ ମଧ୍ୟ ଏହି ପ୍ଲାନ୍ର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଜିଓର ଅଫିସିଆଲ ୱେବସାଇଟକୁ ଯାଇ ଏହି ପ୍ଲାନ୍ର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, 20ରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆସନ୍ତା 20ରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। 12 ତାରିଖ ବଦଳରେ 20ରେ ଆସୁଛନ୍ତି ମୋଦି, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜ୍ୟରେ ବିଜେପି ସରକାର ବର୍ଷ ପୂର୍ତ୍ତି ଉତ୍ସବ କାର୍ଯ୍ୟକ୍ରମ ଯୋଗ ଦେବେ ପ୍ରଧାନମନ୍ତ୍ରୀ। ବର୍ଷ ପୂର୍ତ୍ତିକୁ ଉତ୍ସବ ଭାବେ ନୁହେଁ, ଉତ୍ତରଦାୟକ ଭାବେ କାର୍ଯ୍ୟକ୍ରମକୁ ପାଳନ କରିବେ ବୋଲି ରାଜ୍ୟ ସରକାର। ଏହି ରିପୋର୍ଟ କାର୍ଡଧାରୀ ରାଜ୍ୟରେ 1 କୋଟି ପରିବାର ପାଖରେ ପହଞ୍ଚିବା ସରକାର। ଜୁନ୍ 12 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ରାଜ୍ୟ ଜିଲ୍ଲାଠାରୁ ନେଇ ବ୍ଲକ ଓ ପଞ୍ଚାୟତ ପୌର ସଂସ୍ଥା ଗୁଡ଼ିକରେ କାର୍ଯ୍ୟକ୍ରମ କରାଯିବ। ବର୍ଷକ ମଧ୍ୟରେ 11ଟି ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିଛି ବୋଲି କହିଲେ ରାଜସ୍ୱ ମନ୍ତ୍ରୀ। 24 ନିର୍ବାଚନ ବେଳେ 21ଟି ପ୍ରତିଶ୍ରୁତି ଦିଆଯାଇଥିଲା। ସରକାରକୁ ଆସିବା ପରେ ସେଥିମଧ୍ୟରୁ 11ଟି ପ୍ରତିଶ୍ରୁତି ପାଳନ କରାଯାଇଛି, କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆହୁରି କହିଛନ୍ତି, ଆଗାମୀ ଏକ ବର୍ଷ ମଧ୍ୟରେ ଆଉ 10ଟି ନିର୍ବାଚନ ପ୍ରତିଶ୍ରୁତି ପୂରଣ କରାଯିବ। କେନ୍ଦ୍ରରେ ମୋଦି ସରକାର 11 ବର୍ଷ, ରାଜ୍ୟରେ ବିଜେପି ସରକାର ଏକ ବର୍ଷ ପୂର୍ତ୍ତି ପାଳନ ପାଇଁ ରାଜ୍ୟ ସରକାର ବିଜେପି ଯୋଜନା ବୃହତ୍ କମ୍ ମଣ୍ଡଳ, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ କମିଟି ବର୍ଷ ପୂର୍ତ୍ତି ପାଳନ ପାଇଁ ଗଠନ ହୋଇଛି କମିଟି। ଜୁନ୍ 9ରୁ ରାଜ୍ୟବ୍ୟାପୀ ଆରମ୍ଭ ହେବ ବିଭିନ୍ନ କାର୍ଯ୍ୟକ୍ରମ। ସେବା, ସୁଶାସନ, ଗରିବ କଲ୍ୟାଣ ମୂଳ ଆଧାରକୁ ନେଇ ଜନସାଧାରଣ ପାଖକୁ ଯିବେ ଦଳ। ଉଭୟ କେନ୍ଦ୍ର ଓ ରାଜ୍ୟ ଡବଲ ଇଞ୍ଜିନ ସରକାର ସଫଳତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବେ ବିଜେପି ସରକାର। ସଶକ୍ତି ଭାରତ, ସୁରକ୍ଷିତ ଭାରତ ସମ୍ପର୍କରେ କାର୍ଯ୍ୟବାର୍ତ୍ତାକୁ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ୟୁପିଆଇ ୟୁଜରଙ୍କ ପାଇଁ ବଡ଼ ଖବର। ଏହି ଦିନ ବନ୍ଦ ରହିବ ସବୁ ସେବା, ହେବ ନାହିଁ କୌଣସି ଡିଜିଟାଲ ଟ୍ରାଞ୍ଜାକ୍ସନ। HDFC bank ଓ ଆକ୍ସିସ୍ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତା 8 ଜୁନ୍ 2025, ଅର୍ଥାତ୍ ଆଜି ଉଭୟ ବ୍ୟାଙ୍କର ଡିଜିଟାଲ ସେବା କିଛି ସମୟ ପାଇଁ ବନ୍ଦ ରହିବ। ଏହି ସମୟରେ ୟୁପିଆଇ, ନେଟ୍ ବ୍ୟାଙ୍କିଂ ଏବଂ ଅନ୍ୟାନ୍ୟ ଡିଜିଟାଲ ସେବା ଉପଲବ୍ଧ ହେବ ନାହିଁ। ଏହି ସୂଚନା ବ୍ୟାଙ୍କ ଗ୍ରାହକମାନଙ୍କୁ ଇମେଲ ଓ ଏସ୍ଏମ୍ଏସ୍ ମାଧ୍ୟମରେ ଜଣାଇ ଦିଆଯାଇଛି। ବ୍ୟାଙ୍କର ସବୁ ସେବା ବନ୍ଦ ରହିବ। HDFC bank ତାର ସବୁ ସେବାକୁ ଅପଡେଟ୍ କରିବା ପାଇଁ ଜୁନ୍ 8, 2025 ସକାଳ 2ଟା 30ରୁ 6ଟା 30 ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ କାର୍ଯ୍ୟ କରିବ। ଏହି ସମୟରେ ନିମ୍ନଲିଖିତ ସେବାଗୁଡ଼ିକ ବନ୍ଦ ରହିବ: HDFC bank saving current account ସହ ଜଡ଼ିତ ୟୁପିଆଇ ଟ୍ରାଞ୍ଜାକ୍ସନ, HDFC ବ୍ୟାଙ୍କର RuPay credit card UPI payment, HDFC mobile banking app ଏବଂ ପେଟିଏମ୍, ଗୁଗଲ ପେ, ହ୍ୱାଟ୍ସଆପ୍ ପେ ଏଭଳି ଥାର୍ଡ ପାର୍ଟି ଆପ୍ଲିକେସନ ଗୁଡ଼ିକର HDFC account ସହ ଜଡ଼ିତ ସେବା, HDFC bank ମାଧ୍ୟମରେ ମାର୍ଚାଣ୍ଟ ୟୁପିଆଇ ଟ୍ରାଞ୍ଜାକ୍ସନ। ବ୍ୟାଙ୍କ ଗ୍ରାହକମାନଙ୍କୁ ଏହି ସମୟରେ ପେଜ୍ ପେ ୱାଲେଟ୍ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ଗ୍ରାହକମାନଙ୍କୁ ଜରୁରୀ ଟ୍ରାଞ୍ଜାକ୍ସନ ପୂର୍ବରୁ ସାରିଦେବାକୁ କୁହାଯାଇଛି। ଏହି ରକ୍ଷଣାବେକ୍ଷଣ ଡିଜିଟାଲ ବ୍ୟାଙ୍କିଂ ସେବାର ଗୁଣବତ୍ତା ଓ ସୁରକ୍ଷା ବୃଦ୍ଧି କରାଯିବ। ଆକ୍ସିସ୍ ବ୍ୟାଙ୍କ ମଧ୍ୟ ଜୁନ୍ 6, 2025ରେ ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ସୂଚନା ଜାରି କରିଥିଲା। ଏହି ଦିନ ସକାଳ 2ଟାରୁ 2ଟା 45 ପର୍ଯ୍ୟନ୍ତ Axis bank credit card transaction ବନ୍ଦ ରହିବ। ଏହି ସମୟରେ ଗ୍ରାହକମାନେ କ୍ରେଡିଟ୍ କାର୍ଡ ମାଧ୍ୟମରେ କୌଣସି ପେମେଣ୍ଟ କରିପାରିବେ ନାହିଁ। ବ୍ୟାଙ୍କ ମଧ୍ୟ ଅସୁବିଧା ପାଇଁ ଗ୍ରାହକମାନଙ୍କୁ ଆଗୁଆ ସୂଚନା ଦେଇ କ୍ଷମା ପ୍ରାର୍ଥନା କରିଥିବାର ସୂଚନା ମିଳିଛି। HDFC, Axis bank ତାଙ୍କ ସିଷ୍ଟମକୁ ଅପଗ୍ରେଡ କରିଛନ୍ତି। ଗ୍ରାହକମାନଙ୍କୁ ଉନ୍ନତି ସେବା ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ଅପଗ୍ରେଡ ମାଧ୍ୟମରେ ଡିଜିଟାଲ ପ୍ଲାଟଫର୍ମର ଗତି, କ୍ଷମତା ଓ ନିର୍ଭରଯୋଗ୍ୟତା ବୃଦ୍ଧି ପାଇବ। ଏହା ସହିତ ସାଇବର ସୁରକ୍ଷିତ ମଧ୍ୟ ମଜବୁତ କରିବା ମଧ୍ୟ ଏହାର ଉଦ୍ଦେଶ୍ୟ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏହିସବୁ ଜିଲ୍ଲାରେ ପ୍ରବଳ ଗୁଳୁଗୁଳି ହେବ। ସାରା ରାଜ୍ୟରେ ଗରମ ଓ ଗୁଳୁଗୁଳି, ଆହୁରି ବଢିବ ତାତି। ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆଗାମୀ 5 ଦିନରେ ଉପକୂଳ ଓଡ଼ିଶାରେ ପ୍ରବଳ ଗୁଳୁଗୁଳି ହେବ। ଏ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଗରମ ଓ ଗୁଳୁଗୁଳି ପ୍ରକୋପ ଜାରି ରହିବ। 10 ଯାଏଁ ଏଭଳି ପାଗ ସମ୍ଭାବନା ଅଛି। 11 ଓ 12ରେ ଗୁଳୁଗୁଳି ପ୍ରକୋପ କମିପାରେ, ମାତ୍ର ବର୍ଷାର ସମ୍ଭାବନା ବିଶେଷ ନାହିଁ। ତାପରେ ପାଗର ସାମାନ୍ୟ ପରିବର୍ତ୍ତନ ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତ ଆପଣଙ୍କ ସହରରେ କେଉଁଭଳି ଭାବେ ଖରାର ପ୍ରକୋପ ରହିଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଓ କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଆସିଲା ରଥ ଉପକରଣ ବିକ୍ରି। ନୂଆ ଏସିଓ ତିନି ରଥର ଚକ ଦାମ ଧାର୍ଯ୍ୟ। ଉଚ୍ଚ ଦର ଯୋଗୁଁ ବିକ୍ରି ନ ହୋଇପାରେ ଶ୍ରୀଗୁଣ୍ଡିଚା ମନ୍ଦିର ପରିସରରେ ଖତ ହେଉଥିବା ଗତ ବର୍ଷମାନଙ୍କ ବ୍ୟବହୃତ ରଥର ଚକ, ପ୍ରଭା ସମେତ ବିଭିନ୍ନ ଉପକରଣ। ଏପର୍ଯ୍ୟନ୍ତ ଏହି ଜିନିଷ ସଂରକ୍ଷିତ ରଖିବା ନିମନ୍ତେ ଗୃହ ନିର୍ମାଣ ସରିଲା ନାହିଁ। ସେପଟେ 2025 ରଥ ଉପକରଣ ବିକ୍ରି ନିମନ୍ତେ ନୂଆ ଏସଓପି ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଏଥିସହ ନୂଆ ଦର ମଧ୍ୟ ନିର୍ଦ୍ଧାରିତ ହୋଇଛି। ବଡ଼ ଠାକୁରଙ୍କ ତାଳଧ୍ୱଜ ରଥର ଦାମ ଚକ ପିଛା ରହିଛି 2 ଲକ୍ଷ ଟଙ୍କା। ଦେବୀ ସୁଭଦ୍ରାଙ୍କ ରଥର ଦାମ ରହିଛି 1.5 ଲକ୍ଷ ଟଙ୍କା ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ଦାମ ରହିଛି 3 ଲକ୍ଷ ଟଙ୍କା ରଖାଯାଇଛି।
ସେହିପରି ଗୁଜ ଓ ଅଂଶୁଆର ଗୋଟେ ପିଛା ଦାମ 15,000 ଟଙ୍କା ରହିଛି। ପ୍ରଭା ପିଛା ଦାମ 25,000 ଟଙ୍କା ରଖାଯାଇଛି। ଯେତେବେଳେ କି ପ୍ରତ୍ୟେକ ରଥର ଗୋଟିଏ ଲେଖାଏଁ ଚକ କିଣିଲେ ଦାମ 6 ଲକ୍ଷ ଟଙ୍କା ସ୍ଥିର କରାଯାଇଛି। ଆବେଦନକାରୀମାନେ ନିର୍ଦ୍ଧାରିତ ଫି ଦେଇ ଆବେଦନ କରିପାରିବା ପରେ ଏହି ଉପଲବ୍ଧ ବିଚାର କରି ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନେବେ ବୋଲି ଏସ୍ଓପିରୁ ଜଣାପଡ଼ିଛି। ଆବେଦନ ଶେଷ ତାରିଖ ଆସନ୍ତା ସେପ୍ଟେମ୍ବର 15 ତାରିଖ ରହିଥିବାର ଏସ୍ଓପି ପକ୍ଷରୁ ସୂଚନା ମିଳିଛି। ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, D news Odia.